ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, 2 ଜାନୁଆରୀ 2 ତାରିଖ। ଆଜି ଜଟଣୀ ବ୍ଲକ ଅଧୀନରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ପାଇଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଆୟୋଜିତ କରାଯାଇଥିଲା। ଏହି ଭିନ୍ନକ୍ଷମ ଶିବିରରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ତାଙ୍କର ହାତ ଲେଖା ସାର୍ଟିଫିକେଟ୍ ବଦଳାଇ ଅନଲାଇନ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ ବୋଲି ଜଣାଇ ଦିଆଯାଇଥିଲା। ଏହା ସହିତ ଯେଉଁମାନେ ନୂଆ ଭାବରେ ଆବେଦନ କରିବେ, ସେମାନଙ୍କର ମଧ୍ୟ ଆବେଦନ କରିବା ପାଇଁକି ଆବେଦନ କରିଥିଲେ ସେମାନେ ଅନଲାଇନ୍ ସାର୍ଟିଫିକେଟ୍ ପାଇପାରିବେ ବୋଲିକି ଜଣାଇ ଦିଆଯାଇଥିଲା। ଏ ବ୍ଲକ ଅଧୀନରେ ଭତ୍ତା ପାଉଥିବା ସମସ୍ତ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଜଣାଇ ଦିଆଯାଇଥିଲା ଯେ ଏହି ଶିବିରକୁ ଆସିବା ପାଇଁ ଅନଲାଇନ୍ ପୂର୍ବରୁ ଆସିବା ପୂର୍ବରୁ ଅନଲାଇନ୍ ଜରିଆରେ ପଞ୍ଜୀକରଣ ନିଶ୍ଚିତ ଭାବେ କରାଇ ନେବେ। ଏହାଦ୍ୱାରା ଆଜି ବହୁତ ପରିମାଣରେ ଲୋକମାନେ ଆସିଥିଲେ ବା ବହୁତ ଗହଳି ହେଇଥିଲା ଆଜିର ଯେଉଁ ଭିନ୍ନକ୍ଷମ ଶିବିରରେ। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନରେ ସମସ୍ତ ଲୋକମାନେ ବା ସମସ୍ତ ହିତାଧିକାରୀମାନେ ଆସି ଉପସ୍ଥିତ ହୋଇଥିଲେ। ଯେପରିକି ଆଜିର ଏହି ଆୟୋଜନ କରାଯାଇଥିବା ମେଳାରେ ଆଜିର ଶାରୀରିକ ବିକଳାଙ୍ଗ ବା ଆମର ଯାହାକୁ କି ମାନସିକ ବିକାରଗ୍ରସ୍ତ ପ୍ରାୟ 200ରୁ 15, 215ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଶ୍ରବଣ ବାଧିତରେ 105ରୁ ଅଧିକ ହିତାଧିକାରୀ ପଞ୍ଜୀକୃତ କରାଯାଇଥିଲା। ଦୃଷ୍ଟିବାଧିତରେ 68 ବା 70 ଜଣରୁ ଉର୍ଦ୍ଧ୍ୱ ଲୋକ ସୁନ୍ଦର ଭାବରେ, ଧୀର ସ୍ଥିର ଭାବରେ ଏବଂ ଲମ୍ବା ଲାଇନ୍ କରି ଶୃଙ୍ଖଳାର ସହିତ ସମସ୍ତେ ପଞ୍ଜୀକୃତ କରିଥିଲେ। ନାମ ପଞ୍ଜୀକରଣ କରିବା ପରେ ସେମାନେ ନିଜର ନିଜର ଆମର ସାମର୍ଥ୍ୟ ଶିବିରରେ ସମସ୍ତ ହିତାଧିକାରୀମାନେ ସୁବିଧାରେ ବା ସୁରୁଖୁରୁ ଭାବରେ ଡକ୍ଟରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କୁ ଦେଖାଇ ସେମାନଙ୍କର ଯେତିକି ଯେତିକି ପରସେଣ୍ଟେଜ ଯାହା ସାର୍ଟିଫିକେଟରେ ପାଇବା କଥା ତା ଆବେଦନ କରିଥିଲେ ଏବଂ ବହୁଳ ପରିମାଣରେ ଆଜି ଦିବସରେ ବ୍ଲକରେ ଏବଂ ପଞ୍ଚାୟତର ଲୋକମାନେ, ମ୍ୟୁନିସିପାଲିଟିର ସମସ୍ତ ଲୋକମାନେ ଆସି ସୁରୁଖୁରୁ ଭାବେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସେବା ଛୋଟରୁ ବଡ଼ ସମସ୍ତ ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ତେଣୁକରି ଏହି ସେବାରେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମର ଏଇଟା ବାଣୀଶ୍ରୀ ଶିକ୍ଷା ବିଭାଗର ଶିବିର। ଇଏ ହେଉଛି ମାନସିକ ବିକାରଗ୍ରସ୍ତ ପଞ୍ଜୀକରଣ କରାଯାଉଥିବା ଶିବିର ଏବଂ ତାପରେ ଏଠି ଆମର ପଞ୍ଜୀକରଣ କରାଯାଉଛି ଦୃଷ୍ଟିବାଧିତ ଲୋକମାନଙ୍କର। ସମସ୍ତ ପଞ୍ଜୀକରଣ କରାଯାଉଥିବା ଜାଗାରେ ଲମ୍ବା ଲାଇନ୍ ବା ବହୁତ ପରିମାଣରେ ଲୋକମାନେ ଉପସ୍ଥିତ ରହି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ କରିଥିଲେ। ତେଣୁକରି ଭୀମ ଭୋଇଙ୍କ ଭାଷାରେ ଯେପରି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାହେଲେ ବହୁତ ଭଲ ଲାଗିଥିବ ନିଶ୍ଚିତ। ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ତାହେଲେ ଆପଣମାନେ ଭିଡ଼ିଓଟିକୁ ବହୁତ ପରିମାଣରେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଠି ଏହିସବୁ ପରିମାଣରେ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ଆପଣଙ୍କର ଅବଗତି ନିମନ୍ତେ ମୁଁ ଆପଣମାନଙ୍କୁ ଜଣେଇଲି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।